ଆଶୀର୍ବାଦ ସେବା ସଂଗଠନ ପକ୍ଷରୁ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଶ୍ରାଦ୍ଧ ବାର୍ଷିକୀ ପାଳିତ ହୋଇଯାଇଛି। ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ 68ତମ ଶ୍ରାଦ୍ଧ ବାର୍ଷିକୀ ଅବସରରେ ଆଶୀର୍ବାଦ ସେବା ସଂଗଠନ ପକ୍ଷରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଶୀର୍ବାଦ ସେବା ସଂଗଠନ ସଭାପତି ଜଗନ୍ନାଥ ବେହେରା, ଇଞ୍ଜିନିୟର ମାଧବେନ୍ଦ୍ର ଗୋଛାୟତ ସମେତ ସେବା ସଂଗଠନର କର୍ମକର୍ତ୍ତା ରଶ୍ମିରଞ୍ଜନ ମହାନ୍ତି, ବିଜେନ୍ଦ୍ର ଦାସ, ପ୍ରଦୀପ ଦାସ, ସରୋଜ ସ୍ୱାଇଁ, ଦୈତାରୀ ଭୋଇ, ସୌମ୍ୟକାନ୍ତ ଦାସ, ଚନ୍ଦନ ବେହେରା ପ୍ରମୁଖ ଡାକବଙ୍ଗଳା ଛକରୁ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।
ଆଜି ଏହି ପବିତ୍ର ଦିବସରେ ଆମେ ଜଗତସିଂହପୁର ଜିଲ୍ଲା ସଦର ମହକୁମା କଲେକ୍ଟରଙ୍କ ପଡ଼ିଆରେ ହୋଇଥିବା ବାବା ସାହେବ ଆମ୍ବେଦକରଙ୍କର ଯେଉଁ ଶ୍ରାଦ୍ଧ ଦିବସ ଆଜି ପାଳନ ହେଉଛି, ସେହି ଅବସରରେ ଆମେ ତାଙ୍କର ପାଦ ଚରଣରେ ନତମସ୍ତକ ହୋଇ ନମସ୍କାର ଜଣାଇ ଏତିକି ଆନନ୍ଦିତ ହେଉଛୁ ଯେ ଏଇ ଭାରତ ମାତାଙ୍କର ଏଭଳି ସନ୍ତାନ ଜନ୍ମ ନେବେ, ଏ କଥା ବିଶ୍ୱାସ ନଥିଲା। କିନ୍ତୁ ସମୟକ୍ରମେ ଏ ମହାପୁରୁଷ ଜନ୍ମ ନେଲେ ମହାରାଷ୍ଟ୍ର ଜିଲ୍ଲାର ଆମ୍ବାପଡ଼ା ଗ୍ରାମରେ। ତାଙ୍କର ଜନ୍ମ ସମୟର ଇତିହାସ ବହୁତ ସମୟ ଲାଗିବ, ତଥାପି ମୁଁ ଏତିକି କହିବି ଯେ ବାଲ୍ୟକାଳରୁ ସେ ତାଙ୍କ ଜୀବନରେ ବହୁତ ସଂଘର୍ଷ କରିଛନ୍ତି। ଯେଉଁ ସଂଘର୍ଷ ପାଇଁ ବହୁ ଅନେକ ସର୍ଟ ଫିଲ୍ମ ଅଛି। ଯଦି ଆପଣମାନେ ଆମ୍ବେଦକରଙ୍କର ସର୍ଟ ଫିଲ୍ମ ଦେଖିବେ, ତାଙ୍କ ବାଲ୍ୟକାଳରୁ କେତେ କଷ୍ଟ କରିଛନ୍ତି, ସାମାଜିକ ବ୍ୟବସ୍ଥା ଭିତରେ, ବହୁ କଟକଣା ଭିତରେ ସେ ପାଠ ପଢ଼ି ଉଚ୍ଚଶିକ୍ଷା ଲାଭ କରିଥିଲେ ଏବଂ ଭାରତରେ ପଢ଼ା ସାରି ବିଦେଶରେ ମଧ୍ୟ ପାଠ ପଢ଼ିଥିଲେ। ଆଉ ଏବଂ ସାରା ଆମେରିକାରେ ପାଠ ପଢ଼ିବା, ଲଣ୍ଡନରେ ପାଠ ପଢ଼ିବା, ସବୁଥିରେ ସଫଳତା ଆଣିଲା ପରେ ଭାରତରେ ତାଙ୍କୁ ବହୁତ ସମ୍ମାନ ଦିଆଯାଇଥିଲା। ସେହି ସମ୍ମାନ ସହିତ ଭାରତର ଯେଉଁ ସମ୍ବିଧାନ, ସେ ସମ୍ବିଧାନ ଲେଖିବାର ଦାୟିତ୍ୱ ତାଙ୍କ ଉପରେ ପଡ଼ିଥିଲା। ସେ ସୁଚାରୁ ଭାବରେ ସେ ସମ୍ବିଧାନକୁ ରଚନା କରିଥିଲେ। ସେଇ ସମ୍ବିଧାନ ରଚନା କରିବାକୁ ତାଙ୍କୁ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା। 1949 ମସିହା ନଭେମ୍ବର 26 ତାରିଖରେ ତାର ମୁକ୍ତି ଲାଭ କଲା ଏବଂ ଭାରତର ସଂସଦରେ ଆପ୍ରୁଭାଲ୍ ହେଲା। ତାହା ଭାରତ ସରକାର 1950 ଜାନୁଆରୀ 26ରେ ଗ୍ରହଣ କଲେ। ଜାନୁଆରୀ 26, ଯେଉଁ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ନାମରେ ନାମିତ, ଆମେ ପାଳି ଆସୁଛୁ। ଆଉ ଏଇ ମହାପୁରୁଷଙ୍କ ଦାନ ପାଇଁ ଆଜି ଆମକୁ ମିଳିଛି ବହୁତ ବଡ଼ ସଫଳତା। ସେଇ ସଫଳତା କ'ଣ? ଆଜି ଯେଉଁ ଯୁବକମାନଙ୍କୁ ଭୋଟ ଦେବାର କ୍ଷମତା ସେଇ ସମ୍ବିଧାନ ହିଁ ଆମକୁ ଦେଇଛି। ଆଜି ମାଆମାନଙ୍କର ପାଠ ପଢ଼ିବାର ଅଧିକାର ନଥିଲା। ଆଜି ମାଆମାନେ ପାଠ ପଢ଼ି ସବୁ ସ୍ତରରେ ଉଚ୍ଚ ସ୍ଥାନ ଆସନ ଗ୍ରହଣ କରିଛନ୍ତି ସେଇ ଆମ୍ବେଦକରଙ୍କର ସମ୍ବିଧାନ ପାଇଁ। ତେଣୁ ସମ୍ବିଧାନ ଆମକୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସହଯୋଗ କରିଛି। ତେଣୁ ସମ୍ବିଧାନକୁ ଆମେ ସମ୍ମାନ ଦେବା ସହିତ ବାବା ସାହେବଙ୍କର ଆଜି ଅମର ତିଥିରେ ସମ୍ମାନ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଭୀମ, ଜୟ ଭାରତ।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।